5, 4, 3, 2, 1, go.
Welcome back to my channel Suman Odia Vlogger.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଜି ହେଉଛି ଶନିବାର। ଆଜି ପୁଣି ବହୁତ ଦିନ ପରେ, ସେ ଗୋଟିଏ କଥା ମୋର, ବହୁତ ଦିନ ପରେ ପୁଣି ଆଜି ମୁଁ ପୁଣି ଭିଡ଼ିଓ କରୁଛି। ତ ଆଜି ସକାଳୁ ଭୁଲିଗଲି ଟିକେ, ଏବେ ଜଷ୍ଟ ମନେ ପଡ଼ିଲା ଭିଡ଼ିଓଟା କରିବା ପାଇଁ, ତ କରୁଛି। ତ ଏବେ ମୁଁ ରସୁଣ ଛଡ଼ାଉଛି। ଆଜି ଆମର ହେବ veg biryani. First time veg biryani କରିବି। ପନିର ପଡ଼ିବ। ତ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ପନିର ଆଉ ଫୁଲକୋବି ଆଣିବା ପାଇଁ ଯାଇଛନ୍ତି। ତ ସେତିକି ଭିତରେ ମୁଁ ରସୁଣ ଛଡ଼େଇ ଦେଉଛି। ଆଉ ଜଣେ ହନଉଛି ପଛରେ ପାଠ ନ ପଢ଼ିକି, ଦେଖନ୍ତୁ ଟିକେ।
ପଢୁଛି ତ।
ମୋ କଥା ଶୁଣୁଛି।
ମୁଁ ତ ପଢୁଛି।
ଛଡ଼ଉଛି। ସବୁଦିନ ଭାବୁଛି ଭିଡ଼ିଓ କରିବି କରିବି କରିବି, କିନ୍ତୁ ଇଚ୍ଛା ହେଉନି କ'ଣ ପାଇଁ କରିବା ପାଇଁ ଜାଣିନାହିଁ। ତ ଆଜି ଟିକେ ଅନ୍ କରିଥିଲି କ୍ୟାମେରା ଭିଡ଼ିଓ ପାଇଁ। ବୋଲେ ଆଜି ଗୋଟେ ଜିନିଷ କରିଛି ତ ଟିକେ ଦେଖେଇଦେବା ବି, ତାକି ମୋର ଫାର୍ଷ୍ଟ ଟାଇମ୍ର ଭେଜ୍ ବିରିୟାନୀ ମୋର ୟୁଟ୍ୟୁବରେ ସେଭ୍ ହେଇକି ରହିବ। ଆଗକୁ କେତେବେଳେ ଚାହିଁଲେ କରିବା ପାଇଁ, ଭୁଲି ଯାଇଥିବି ଯଦି ଦେଖିକି ନିଜର ଭିଡ଼ିଓ ନିଜେ ଦେଖିକି ବି କରିପାରିବି। ସବୁ ରସୁଣ ଛଡ଼ଉଛି। ରସୁଣ ଛଡ଼େଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତାପରେ
ଗାଜର ଆଉ କୋବି କଟାଇ ଥୁଆ ହେଇଛି, ପନିର, ଅଦା ରସୁଣ ଛେଚା ବା ପେଷ୍ଟ ଯାହା କହିପାରିବେ। ଏଇଟା ଟମାଟୋ, ପିଆଜ ବି ଛାଣିବା। ପୁରା ଭିଡ଼ିକି ନେଇକି ଯାଉଛି। ମାଙ୍କଡ଼ ଅକ୍ଷର ଦେଖ ତାର।
आ रहा है तेरा प्यार
ଟିକେ ପରିବା ତକ ଭାଜି ନେଉଛି, ପାଣି ସବୁ ମରିଯିବ, ତାକି କଷିଲା ବେଳେ ଟିକେ ଭଲ ସେ କଷି ହେବ। ଆମ କଢ଼େଇଟାକୁ ଟିକେ ଇଗ୍ନୋର କରିବେ, କାରଣ ଏଇଟା ବହୁତ ପୁରୁଣା କଢ଼େଇ, ସେଥିପାଇଁ ଏମିତି ତା ହାଲତ ଏମିତି। ତ ଏଇଠି ଆମର ପିଆଜ କଷା ହେବା ପାଇଁ, ଏଇଟା ଆମର ହ୍ୱାଇଟ୍ ପିଆଜଟା ବିରିୟାନୀ କରିବା ପାଇଁ। ଏଠି ଆଳୁ ଆଉ ପନିର, ଧନିଆ ପତ୍ର ଆଉ ଭଜା ଭଜି ସବୁ ସରିଗଲାଣି। ଅଳ୍ପ କିଛି ସୋରିଷ ତେଲ ନେଇକି ଅଳ୍ପ ମାନେ ଗରମ ହେଇଗଲାଣି। ଏବେ ଚିନି ପକେଇକି ଟିକେ, ଏଇଟା କେବଡ଼ା ଏସେନ୍ସ। ଆଉ ସାଧାରେ ଆମର ଥିଲା ଶାଗ ଭଜା, କଖାରୁ ଭଜା, ଆଳୁ କଦଳୀ ଭଜା, ଭାତ। ତ ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଚିନି ପକେଇଲି। ଚିନି ହେଇ ଆସିଲାଣି ଉପରୁ ତ ତେଜପତ୍ର ପକେଇଲି। ଆଉ ଏଇଟାକୁ କ'ଣ କୁହନ୍ତି, ଜାବିତ୍ରୀ ନା କ'ଣ, ସେଇଟା ପକେଇଲି। ତ ଏବେ ପିଆଜ ପକେଇବି ଯେଉଁ କାଟିକି ରଖିଲି। ପିଆଜ ଆମର ହେଇ ଆସିଲା ବେଳକୁ ଅଦା ରସୁଣ ପେଷ୍ଟ।
ଆମର ୱାନ୍ ଆଣ୍ଡ ଓନ୍ଲି ସୁହାନା ବିରିୟାନୀ ମସଲା, ଯେଉଁଟାକି ବିରିୟାନୀର ଟେଷ୍ଟକୁ ଦ୍ୱିଗୁଣିତ କରିଦିଏ। ତ ମସଲା କଷିଲାଣି, ମୁଁ ଟିକେ ମଟର ପକାଇ ନେଉଛି। ମଟରକୁ ପକାଇ ଅଳ୍ପ ସମୟ ଢାଙ୍କୁଣୀ ଦେଇକି ତାକୁ ଅଳ୍ପ ସିଝିବା ପାଇଁ ଦେବା। ତାପରେ ଆମର ଏଠି ରାଇସ୍ ବସିଛି, ହେଇଗଲାଣି ଅଧା ଅଧି ମୋର ଭଜା। ପରିବା ଭଜା ତ ସବୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ମିକ୍ସ ମିକ୍ସ କରିକି
କାକୁଡ଼ିର ଏବେ ହେବ ଆମର କତଲ କତଲ କତଲ।
ହେଇଛି ରେ, ଦେଖ ଦେଖ, କଲିଫ୍ଲାୱାର।
ହେଇଗଲାଣି ଆମର।
ଆମର କାଳିଆ କଡ଼େଇକୁ ଟିକେ ଇଗ୍ନୋର କରିବେ, ସେ କାଳିଆ ହେଇସାରିଲାଣି।
ଏମିତି କରିବେ। ଆମ କଢ଼େଇଟା ଇଗ୍ନୋର କରିବେ, କେତେ ବର୍ଷ କଢ଼େଇ।
ହଁ, ବହୁତ ବର୍ଷ, ଦୀର୍ଘ ଦିନ ହେଲା ସେ ପୋଡ଼ି ପୋଡ଼ିକି ତା ମୁହଁ ହେଇଯାଇଛି କାଳିଆ। ତା ନାଁ ମୁଁ କାଳିଆ କଡ଼େଇ ନାଁ ରଖିଛି, କାଳିଆ। ଏବେ କ'ଣ ଆଡ଼୍ କଲ ଟିକେ କହିଲନି?
ପନିର, ଆଳୁ।
ଆଳୁ ତ ପନିର ବାଗିଆ ହିଁ ଦେଖାଯାଉଛି। ଦୁଇଟାଙ୍କ ସାଉଣ୍ଡ ଏକା ଟାଇପ୍ର ଛେଲି ଦେଇଦେବା। ଏ କ'ଣ କହିଲା ଟିକେ କହିଦେଲ। ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ ଏ। ତାପରେ ପଡ଼ିବ ଏବେ ରାଇସ୍। ଦେଖନ୍ତୁ କେତେ ବଢ଼ିଆ ରାଇସ୍।
ବିରିୟାନୀ ସବୁ ସାଫ ସୁତୁରା ହେଇସାରିଲାଣି। ତ ବହୁତ ଲୋ ଆଞ୍ଚରେ ବସିଛି, ତାପରେ ଆମେ ଖାଇବୁ। ଏଥିରେ କରିଛି। ବିରିୟାନୀ ରେଡି। ଏବେ ଖାଇବା ଆମେ ବିରିୟାନୀ।
ବିରିୟାନୀ, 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 ବିରିୟାନୀ। ରାଇତା, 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 ରାଇତା।
ଫଟୋ ନେଇଯାଅ। ଖାଇବା ଜଳେଇ ଜଳେଇକି ବିରିୟାନୀ। ଜଣକ
ଦେଖା ଦେଖା, ହାତ ହାତ କାଢ଼, ହାତ କାଢ଼।
ଏଇ ଥାଳିଟା ଘୋଡ଼େଇବା ପାଇଁ।
ଜବରଦସ୍ତ। ଆଜି ଏକଦମ ଜବରଦସ୍ତ ହେଇଛି ବିରିୟାନୀ, ବନେଇଛନ୍ତି ଆମର ମିସେସ୍ ସରି ସୁମନ ପ୍ରତିହାରୀ। ଆଉ ଲଙ୍କା।
ଖାଲି ଖାଉଛି।
କେମିତି ହେଇଛି କହ। ଆମ ଇଏ ଆମ ସାନ୍ଦେଇ।
ବଢିଆ ହେଇଛି, ମସ୍ତ ହେଇଛି। ହୋଟେଲକୁ କାଟିକି ଥୋଇବ।
ହୋଟେଲକୁ କାଟିବ, ହୋଟେଲ ଏମିତି କହ, ହୋଟେଲକୁ କାଟିବ, ହୋଟେଲ।
କାଟିବ।
ହୋଟେଲକୁ କାଟିବ।
ଏଇଟା ଦେଖନ୍ତୁ।
ପନିର ଅଛି, ଭରପୁର ପରିବା ଅଛି।
କୋବି ପଡ଼ିଛି ଆମର। ଏଇଟା ଦେଖନ୍ତୁ, ପନିର ପଡ଼ିଛି, ଏଇଟା ଇଏ ପଡ଼ିଛି। ଆଉ ଏଇଟା ରାଇତାଟା, ରାଇତାଟା ଟିକେ ଚାଖିଦେବା ଆଉ ଜବରଦସ୍ତ।
ହୋଟେଲ ଖଣ୍ଡେ ପଡ଼ିଥିବ ପନିର, ଖଣ୍ଡେ ପଡ଼ିଥିବ କୋବି।
ମୁଁ ଗୋଟେ ବାଇଟ୍ ନେଉଛି।
କୁହ, କେମିତି ହେଇଛି?
ମୁଁ ଟିକେ ଖାଉଛି ଆର ବିରିୟାନୀ।
ଆଉ ଲୁଣ ପକା।
ଆଉ କୋବିର ଗୋଟେ ବାଇଟ୍। ଜବରଦସ୍ତ। ଆରେ।
ସେଠି ଜଣେ ଖାଉନି ଆଜି, କାରଣ ତା ଦେହ ଖରାପ, ସେଥିପାଇଁ ଖାଉନି।
ପିସ୍ କରିବନି କେମିତି? ମଇଆ ଭଇଆ କାହିଁ କରୁଛୁ?
ତାର ଦେହ ଜ୍ୱର ଫର ହେଇଛି ତ, ସେଥିପାଇଁ ସେ ଖାଉନି, ଆଉ ତାକୁ ଦେଇନୁ ଆମେ ଆଉ।
ଜବରଦସ୍ତ, ଜବରଦସ୍ତ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍ ଚାଲିଛି।
की प्याली हो।
उसको पिलाने वाली हो।
ସାମ୍ନାରେ ବଇଚି, ପିଲାନେ ବାଲି ପିଉନ।
गोरी हो या काली हो। तररम पम पम तररम पम पम तररम पम पम इष्टप टप इष्टप टप तररम पम पम। ଏଟା କଣ ଥିଲା?
ଫୁଲ ଆଣିବାକୁ କହିଲାଣି ଆଉ।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି, ଏଣ୍ଡ କରୁଛି। ପୁଣି ଦେଖିବା ନେକ୍ସଟ କେବେ ଦେଖା ହେଉଛି। ତ ରାତିରେ ଆଜି ଆଉ କିଛି ନାହିଁ, ସେଇ ବିରିୟାନୀ ହିଁ ଅଛି। ତ ସେ ବିରିୟାନୀ ହିଁ ଖାଇବୁ ଆମେ। ଏବେ ତ ଚା ପିଆଇଛି, ବିରିୟାନୀ ଖାଇବୁ ଆଉ 8ଟା 8:30 ବାଜିଲେ ଆଉ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ କି ନ କରନ୍ତୁ, ସବସ୍କ୍ରାଇବ୍ ତ ଗୋଟିଏ କରିଦିଅନ୍ତୁ। ଲାଇକ୍ ବି କରନ୍ତୁ କି ନ କରନ୍ତୁ, ସବସ୍କ୍ରାଇବ୍ ତ କରିଦିଅନ୍ତୁ ଗୋଟେ। ତ ଫିର୍ bye bye, good night, thanks for watching.